ମୁଁ ଆଗରୁ ଓଏନ୍ଜିସିର ଡାଇରେକ୍ଟର, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲି। ଏସିଆ ପାସିଫିକ୍ର ରିଜନାଲ୍ ପ୍ରେସିଡେଣ୍ଟ ମଧ୍ୟ ଥିଲି। ଭଲ ପୋଜିସନ୍ ଥିଲି। ମୁଁ ସବୁ ଏସବୁ ଛାଡ଼ିକି, ବମ୍ବେ, ଦିଲ୍ଲୀ ଆଉ ଭୁବନେଶ୍ୱର ଘର ଛାଡ଼ିକି ଆଜିକାଲି ମୁଁ ଗାଁରେ ରହୁଛି ଆଉ ଗାଁର ସାଧାରଣ ନାଗରିକଙ୍କ ସାଥିରେ ମିଶୁଛି ଆଉ ଗାଁ ଲୋକଙ୍କ ସାଥିରେ ରହୁଛି।
ଏ ଯେଉଁ ସଭା ହେଇଥିଲା, କ'ଣ କହିବେ?
ଆଉ ସଭାଟା ମୋତେ ବହୁତ ଭଲ ଲାଗିଲା। ମୁଁ ଯେହେତୁ ଏ ଗାଁକୁ ଆସିଛି, ମାନେ ସବୁ ଲୋକଙ୍କୁ ଦେଖିଛି, ବହୁତ ଓତପ୍ରୋତ ଭାବରେ ଜଡ଼ିତ ଏମାନଙ୍କ ସାଥିରେ ଅଛି। ଜେଇ ମହାଶୟ ଆସିଥିଲେ, ଜେଇଙ୍କ ସାଥିରେ ଆମର ଆଉ ଦାସ ବାବୁ ଆସିଛନ୍ତି ଆଉ ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ଆମ ଗାଁ ଲୋକ କୋଅପରେଟ୍ କରୁଛନ୍ତି। ଯାହା ଏମିତି କିଛି ନା କିଛି ମାନେ ଯେଉଁ ଅସୁବିଧା ହେଇଛି, ସେ ବହୁତ ଜଲ୍ଦି ଶେଷ ହେଇଯିବ।
ଆଉ ଆମର ନଦୀବନ୍ଧ ସୁରକ୍ଷାକୁ ନେଇ ଆମେ ଦୀର୍ଘ 6 ମାସ ହେଲା ଆଲୋଚନା କରିଥିଲୁ। ଆଲୋଚନା କରି ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ତହସିଲଦାର ବି ଏନକ୍ଲୋଜମେଣ୍ଟ ପରେ ଏଭିକ୍ସନ୍ ନୋଟିସ୍ ପଠାଇଥିଲେ। ଗତ ମାର୍ଚ୍ଚ 10 ତାରିଖ ଥିଲା ଏଭିକ୍ସନ୍ ଡେଟ୍, କିନ୍ତୁ ତହସିଲଦାର ରାଜସ୍ୱ ଖଞ୍ଜଣା ଆଦାୟର ଟାଇମ୍ ବୋଲି ଆମକୁ ଟାଇମ୍ ମାଗିଥିଲେ ଏପ୍ରିଲରେ କରିବା ପାଇଁ। ଏପ୍ରିଲରେ ଫେର ଯେତେବେଳେ ସାକ୍ଷାତ କଲୁ, ସେ ଆମକୁ ଗ୍ରାମସଭା ପାଇଁ ଦେଇଥିଲେ ଗତ 24/4/23 ବୁଧବାରକୁ। ତାଙ୍କର କୌଣସି କାର୍ଯ୍ୟବଶତଃ ସେ ଦିନ କ୍ୟାନସଲ୍ ହେଲା। ଆସନ୍ତା ଆଜି ଅଯଥା ଶନିବାରକୁ ଟାଇମ୍ ଦେଇଥିଲେ। ଆଜି ବି ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର କେହି ଆସିପାରିଲେ ନାହିଁ। ତାଙ୍କର ଏଇ କାର୍ଯ୍ୟବଶତଃ ଯୋଗୁଁ ଇରିଗେସନ୍ ଜେଇଙ୍କୁ ପଠାଇଥିଲେ। ଇରିଗେସନ୍ ଜେଇଙ୍କ ମାଧ୍ୟମରେ ଅବୈଧକାରୀଙ୍କୁ ଆଲୋଚନା କରାଯାଇଥିଲା। ସେମାନେ 7 ଦିନ ଭିତରେ ଭାଙ୍ଗିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ଦିଆଯାଏ, ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଗ୍ରାମବାସୀଙ୍କ ତରଫରୁ ଆମକୁ ପୂର୍ଣ୍ଣ ସହଯୋଗ ଦିଆଯାଉ, ଯେମିତି ଆମେ ବନ୍ଧ ସୁରକ୍ଷାର ଅବୈଧ ଦଖଲକୁ କ୍ଲିୟର କରିବା ପାଇଁ।